ବରା ସାଙ୍ଗକୁ ଆଳୁଦମ ଖାଇବାର ମଜା ସମ୍ପୂର୍ଣ୍ଣ ନିଆରା। କିନ୍ତୁ ଆପଣ ମାଳିଆ ନାନୀ 3 ଇନ୍ 1 ବରା ଖାଇଛନ୍ତି କି? ଯଦି ଆପଣ ଏହି ବରାର ସ୍ୱାଦ ଚାଖିବେ, ଆପଣ ମଧ୍ୟ ଦୌଡ଼ି ଆସିବେ ଏହି ବରା ଖାଇବା ପାଇଁ। ତେବେ ଏହି ସୁଆଦିଆ ବରାର କଟକ ବଜାରରେ ଖୁବ୍ ଚାହିଦା ରହିଛି। ମାଳିଆ ନାନୀ 3 ଇନ୍ 1 ବରାର ସ୍ୱାଦ ଯେମିତି, ମହକ ବି ସେମିତି। ହାତ ଚାଟି ଚାଟି ଖାଆନ୍ତି ଲୋକେ। ଥରେ ଖାଇଲେ ସଭିଙ୍କ ମନ କିଣି ନିଏ ମାଳିଆ ନାନୀ 3 ଇନ୍ 1 ବରା। ସନ୍ଧ୍ୟାରେ ଏଠାରେ ଦେଖିବାକୁ ମିଳେ ଗ୍ରାହକଙ୍କ ଭିଡ଼। ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତଙ୍କୁ ପାଗଳ କରିଛି ମାଳିଆ ନାନୀ 3 ଇନ୍ 1 ବରା। କହିବାକୁ ଗଲେ ମାଳିଆ ନାନୀ 3 ଇନ୍ 1 ବରା ସାରା କଟକବାସୀଙ୍କୁ କିମିଆ କରିଛି। ମାଳିଆ ନାନୀ 3 ଇନ୍ 1 ବରାର ଯାଦୁ ଲୋକଙ୍କ ପାଟିକୁ ଦିଏ ଭିନ୍ନ ସ୍ୱାଦ। ବରାର ବାସ୍ନାରେ ବାଟରେ ଯାଉଥିବା ଲୋକଟିଏ ବି ନିଜ ବାଟ ବଦଳାଇ ଦିଏ। ଏହି ମହଙ୍ଗା ଦୁନିଆରେ 50 ଟଙ୍କାରେ ଘରକୁ ପରିବା ଆଣିବା କାଠିକର ପାଠ ହୋଇଥିବା ବେଳେ ପକେଟକୁ ସୁହାଇଲା ଭଳି ଟଙ୍କାରେ ମିଳୁଛି ପେଟ ପୂରା ଖାଇବା। ତେବେ କଟକ ଚାଉଳିଆ ଗଞ୍ଜରେ ଥିବା ମାଳିଆ ନାନୀ 3 ଇନ୍ 1 ବରା ଖାଇବା ପାଇଁ ଲୋକେ ଦୌଡ଼ି ଆସନ୍ତି। ଏବେ ଏହି ଫୁଡ୍ ଷ୍ଟଲରେ ଲୋକଙ୍କ ପେଟର ଭୋକ ମେଣ୍ଟାଇ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମାଳିଆ ନାନୀଙ୍କ ନାତି। ଆଉ ମାଳିଆ ନାନୀଙ୍କ ନାତି ଏହି ବରା ଦୋକାନଟିକୁ ଏବେ ଚଳାଉଛନ୍ତି।
ଏଇଟା ବୁଢ଼ୀମା କରୁଥିଲେ, ତାପରେ ବାପା କରୁଥିଲେ, ତାପରେ ଆମେ ଗଲୁ। ମିନିମମ୍ 60-70 ବର୍ଷ ଦୋକାନ ହେଇଗଲାଣି। ଚାହିଦା ତ ଏଇଟା ବୁଢ଼ୀମାର ତ ଫେମସ୍ ବରା। ଆଉ ତାପରେ ଆକ୍ଚୁଆଲି ମୁଁ ଏଥିରେ ପଶିବାର ନଥିଲା। ମୁଁ ଆକ୍ଚୁଆଲି ସର୍ଭିସ୍ କରୁଥିଲି। ତାପରେ ପରିସ୍ଥିତି ଯୋଗୁଁ ଲାଷ୍ଟରେ ଏଇ ଲାଇନ୍ ପଶିଲି। ଆଉ ବେପାର ପର ଡେ ସେମିତି 1000 1200 ଏମିତି, ମାନେ ମନ୍ଥଲି 30 ପାଖାପାଖି ବାହାରେ ଆଉ।
ଆମ ଲାଇନ୍ ଲଗେଇ ବରା ନେଉ। ଆମ ଘର ଏଇଠି ପାଖରେ ଘର, ତଥାପି ଆମକୁ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼େ। ଆଉ ପୋଷା ବି ଏବେ ମିଳୁଛି, ଭଲ ଲାଗେ। ବହୁତ ଦିନ ହେଲାଣି, ଆମ ବାପା ଆଗା ବୁଢ଼ୀ ମା ମୂଳରୁ ଆମେ ଦେଖି ଆସୁଛୁ। ଆମ ବାପା ଆଗା ସବୁ କୁହନ୍ତି ୟାଙ୍କର ଭଲ ବରା। ଆଗରୁ ଆହୁରି ଭଲ ମାଳିଆନି ବରା ବୋଲି ବହୁତ ଫେମସ୍। ଚାଉଳିଆଗଞ୍ଜରେ ମାଳିଆନି ବରା ବହୁତ ଫେମସ୍।
ସେଠି ଚାଉଳିଆଗଞ୍ଜ ପ୍ରସିଦ୍ଧ। ସେଠି 3 1 ବରା ମିଳେ। ସେ ତିନିଟା ମିଶେଇକି, ଗୋଟେ ବିରିୟାଣ, ଗୋଟେ ପିଆଜି, ଗୋଟେ ଆଳୁ ମିଶେଇକି ମିଳେ। ଇଏ କଟକ ଟାଉନ ପ୍ରସିଦ୍ଧ, ଯେଉଁଟାକି ଆମର କଟକ ଟାଉନ ଭିତରେ ଏମିତି କେଉଁଠି ଟେଷ୍ଟ ନାହିଁ। ତାଙ୍କ ବୁଢ଼ୀ ମା କରୁଥିଲେ, ତାଙ୍କ ବାପା କରୁଥିଲେ, ବର୍ତ୍ତମାନ ଦୁଇ ଭାଇ କରୁଛନ୍ତି।
ରହୁଛି ବୁଢ଼ୀ ମା କରୁଥିଲେ ମାଳିଆ ନାନୀ ବହୁତ ବର୍ଷର ଇଏ, 70-80 ବର୍ଷର, ଆମ ଜନ୍ମ ବି ନୁହଁ। ଆଉ ତାଙ୍କ ନାତି ଅବିକା ସେଠି ଛାଣୁଛନ୍ତି, ତାଙ୍କ ନାତି। ମୁଁ ରହିକି ଖାଲି ଦିଆ ନିଆ କରେ ଆଉ ପାର୍ସଲ ଦିଏ ଆଉ।
ମାଳିଆ ନାନୀଙ୍କ ନାତି ଚାକିରି କରି ଯେତିକି ପଇସା ମାସକୁ ଘରକୁ ଆଣିଥାନ୍ତେ, ବେପାର କରି ସେ ଆଜି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ନିଜ ରୋଜଗାରରେ ସେ ନିଜ ଖର୍ଚ୍ଚ ସହ ପରିବାରକୁ ମଧ୍ୟ ସମ୍ଭାଳୁଛନ୍ତି। ନିଜ ଜେଜେମାଙ୍କ ଭଳି ସେ ମଧ୍ୟ ବରା ଛାଣିବାରେ ଅଭିଜ୍ଞ ହୋଇଯାଇଛନ୍ତି। ସନ୍ଧ୍ୟା ହେଲେ ଆଖପାଖ ଲୋକ ଦୌଡ଼ି ଆସନ୍ତି ଏହି ବରାର ମଜା ନେବା ପାଇଁ। ଦିନେ ଯଦି ଦୋକାନ ବନ୍ଦ ହୋଇଯାଏ, ଲୋକେ ମନ ଦୁଃଖରେ ଘରକୁ ଫେରନ୍ତି। ତେଣୁ ଗ୍ରାହକଙ୍କ ମନ କଥା ଜାଣି ମାଳିଆ ନାନୀଙ୍କ ନାତି ସବୁଦିନ ସନ୍ଧ୍ୟା ହେଲେ ଦୋକାନ ଖୋଲି ବରା ଛାଣିବାରେ ଲାଗି ପଡ଼ନ୍ତି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।